ନମସ୍କାର, ଆଦ୍ୟାଶା ନ୍ୟୁଜ୍କୁ ସ୍ୱାଗତ। ସାମ୍ବାଦିକ ଓ ଅଗ୍ନିଶମ ଜବାନଙ୍କ ବିୟୋଗରେ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ସଭା। ଘରେ ଘରେ ପରିଚିତ ଓଟିଭି ଚିଫ୍ ରିପୋର୍ଟର, ଯୁବ ସାହସିକ ସାମ୍ବାଦିକ ଅରବିନ୍ଦ ଦାସ ଓ ଅଗ୍ନିଶମ ଜବାନ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ପାଟଣାଗଡ଼ ବରହମପୁରସ୍ଥିତ ଆଦିବାସୀ ଭବନ ଗୃହଠାରେ ପାଟଣାଗଡ଼ ଉପଖଣ୍ଡସ୍ତରୀୟ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କରୁଣାକର ବୁଡ଼େକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଶୋକସଭା ପ୍ରାରମ୍ଭରେ ସ୍ୱର୍ଗତ ଦାସ ଓ ମୁର୍ମୁଙ୍କ ଫଟୋଚିତ୍ରରେ ଉପସ୍ଥିତ ଯୁବ ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ ସ୍ୱର୍ଗତ ଦାସ ଓ ମୁର୍ମୁଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ ପୂର୍ବ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ବାଦିକ ଜଗତର ଏକ ଅପୂରଣୀୟ କ୍ଷତି ଘଟିଛି ବୋଲି ମତବ୍ୟକ୍ତ କରିଥିଲେ। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ଜଗଦୀଶ ଭାଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଗୋଟେ ଅପୂରଣୀୟ କ୍ଷତି। ସ୍ୱର୍ଗତ ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ର ଜଣେ ସୈନିକ ଜୟରାମ ମୁର୍ମୁ, ତାଙ୍କର ଦେହାନ୍ତରେ ଆମେ ଆଜି ମର୍ମାହତ ଏବଂ ସାରା ରାଜ୍ୟ ମର୍ମାହତ। ଯେହେତୁ ସେ ଜଣେ ନିର୍ଭୀକ ଏବଂ ସଚ୍ଚୋଟ ଏବଂ ସାହସିକତା ସାମ୍ବାଦିକ ଥିଲେ ଏବଂ ସେ ଅନ୍ୟମାନଙ୍କର ଖବର ପ୍ରସାରଣ କରୁଥିଲେ, କିନ୍ତୁ ସେ ଖବର ହେଇଗଲେ। ମହାନଦୀର ମୁଣ୍ଡୁଲି ଜାଗାରେ ଯେନ୍ ହାତୀ ଫସିଯାଇଥିଲା ଜଳରେ, ତାକୁ ଉଦ୍ଧାର କରିବା ପାଇଁ ସେ ଯାଇଥିଲେ, କିନ୍ତୁ ସେ ନିଜେ ଫସିକି ତାଙ୍କର ଖବର ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଖବର ପ୍ରସାରଣ ହେଉଛି। ଆଜି ଯୁବ ସାମ୍ବାଦିକ ସଂଘ ପାଟଣାଗଡ଼ ତରଫରୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରାଯାଇ ତାଙ୍କର ସପରିବାରକୁ ଭଗବାନ ଶାନ୍ତି ଏବଂ ଧୈର୍ଯ୍ୟ ଦଉନ୍ ଏବଂ ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ଏବଂ ସେଇଟା ଗୋଟେ ଉଦାହରଣ ସୃଷ୍ଟି ଏବଂ ସାମ୍ବାଦିକତା ଜୀବନରେ ଅନ୍ୟ ସାମ୍ବାଦିକମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପାଟଣାଗଡ଼ ଯୁବ ସାମ୍ବାଦିକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା।